ଶ୍ରେଣୀ ଗଣିତରେ ଆମେ ଆଲୋଚନା କରିଥିଲୁ ପୂର୍ଣ୍ଣ ସଂଖ୍ୟାରେ ଗୁଣନ ପ୍ରକ୍ରିୟା ଏବଂ ଗୁଣନ ପ୍ରକ୍ରିୟାର ବିଭିନ୍ନ ଧର୍ମ ବିଷୟରେ। ଆଜି ଆମେ ଆଲୋଚନା କରିବା ଅଭ୍ୟାସ କାର୍ଯ୍ୟ 1.3। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆରମ୍ଭ କରିବା ଆଜିକାର କ୍ଲାସ୍, ଅଭ୍ୟାସ କାର୍ଯ୍ୟ 1.3। 1 ନମ୍ବର ପ୍ରଶ୍ନରେ ଆମକୁ କିଛି ସଂଖ୍ୟା ଦିଆହେଇଛି ଏବଂ ତା'ର ଗୁଣଫଳ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ଏହି ଗୁଣନ କାର୍ଯ୍ୟ କରିବା ପୂର୍ବରୁ ଆମେ ଟିକେ ମନେ ପକାଇ ନେବା, ଧନାତ୍ମକ ସଂଖ୍ୟା ସହିତ ଗୁଣନ କରୁଥିଲେ ଆମେ ଧନାତ୍ମକ ସଂଖ୍ୟା ଆମେ ପାଉଥିଲେ ଧନାତ୍ମକ ସଂଖ୍ୟା। ସେହିପରି ଧନାତ୍ମକ ସଂଖ୍ୟା ସହିତ ଆମେ ଗୁଣନ କରୁଥିଲେ ଋଣାତ୍ମକ ସଂଖ୍ୟା, ଆମେ ପାଉଥିଲେ ଋଣାତ୍ମକ ସଂଖ୍ୟା। ଋଣାତ୍ମକ ସଂଖ୍ୟା ସହିତ ଆମେ ଗୁଣନ କରୁଥିଲେ ଋଣାତ୍ମକ ସଂଖ୍ୟା, ଆମେ ପାଉଥିଲେ ଧନାତ୍ମକ ସଂଖ୍ୟା। ସେହିପରି ଋଣାତ୍ମକ ସଂଖ୍ୟା ସହିତ ଆମେ ଯଦି ଧନାତ୍ମକ ସଂଖ୍ୟା ଗୁଣୁଥିଲେ, ଆମେ ପାଉଥିଲେ ଋଣାତ୍ମକ ସଂଖ୍ୟା। ଯେତେବେଳେ ଧନାତ୍ମକ ଧନାତ୍ମକ ଏବଂ ଋଣାତ୍ମକ ଋଣାତ୍ମକ ଆମେ ଗୁଣୁଛେ, ଆମେ ଉତ୍ତର ସର୍ବଦା ପାଉଛେ ଧନାତ୍ମକରେ ଏବଂ ଯଦି ଗୋଟିଏ ସଂଖ୍ୟା ଆମେ ଋଣାତ୍ମକ ପାଉଛେ, ତାହେଲେ ଆମେ ଉତ୍ତର ପାଉଛେ ଋଣାତ୍ମକରେ। ପ୍ରଥମରେ ଆମେ କ ନମ୍ବର ପ୍ରଶ୍ନଟିକୁ ଦେଖିବା, 3 ଗୁଣନ -2। ତାହେଲେ ଖାଲି 3 ଲେଖା ହେଇଛି, ୟା ଅର୍ଥ କ'ଣ ନା ଧନାତ୍ମକ ସଂଖ୍ୟାରେ ଅଛି। ତାହେଲେ ଆମେ ଯଦି ତାକୁ ଗୁଣନ କରିବା, ସଂଖ୍ୟାକୁ ସଂଖ୍ୟା ଗୁଣନ ହେବ। ଆମେ କହିଥିଲେ 3 ଗୁଣନ 2 ଆମେ ପାଇଲେ 6। ସେପରି ପ୍ଲସ୍ ଗୁଣନ ମାଇନସ୍ କ'ଣ ହେବ ପିଲାମାନେ? ପ୍ଲସ୍ ମାଇନସ୍ ଗୁଣି ହେଲେ ମାଇନସ୍। ତାହେଲେ ଆମର ଉତ୍ତର ହେଇଗଲା -6। ଖ ନମ୍ବର ପ୍ରଶ୍ନ ଆମେ ଦେଖିବା, -1 ଇଣ୍ଟୁ 222, 222। ତାହେଲେ ଏକରେ ଯେକୌଣସି ସଂଖ୍ୟା ଗୁଣି ହେଲେ ସେଇ ସଂଖ୍ୟା ହେଉଥିଲା। ଗୋଟିଏ ଧନାତ୍ମକ ସଂଖ୍ୟା 222ଟି ଥିଲା, ତାହେଲେ ଧନାତ୍ମକ ସହିତ ଋଣାତ୍ମକ ଗୁଣି ହେଲେ କ'ଣ ହେଉଥିଲା ପିଲାମାନେ? ଋଣାତ୍ମକ। ତାହେଲେ ଆମର ଉତ୍ତର ହେଇଗଲା -222। ଗ ନମ୍ବର ପ୍ରଶ୍ନ ଆମେ ଦେଖିବା, -24 ଗୁଣନ -25। ଏଇ ସଂଖ୍ୟା ଦୁଇଟି ଗୁଣନ କଲାବେଳେ ମାଇନସ୍ ଗୁଣନ ମାଇନସ୍ ଆମେ ଆଗ କରିନେବା, ମାଇନସ୍ ମାଇନସ୍ ପ୍ଲସ୍। ତାହେଲେ ହେଇଗଲା 24 ଗୁଣନ 25। 24 ଗୁଣନ 25 କେତେ ହେବ ପିଲାମାନେ? 25 ଚଉ 100, 100ର ଶୂନ ହାତକୁ ଗଲା 10, 25 ଦୁଣେ 50, 10 60। ଆମେ ବଡ଼ ପିଲା ହେଇଛେ, ମୁହଁରେ ମୁହଁରେ ଗୁଣନ କରିନେବା। ଘ ନମ୍ବର ପ୍ରଶ୍ନ, -348 ଗୁଣନ -1। ତାହେଲେ ଇଏ ମଧ୍ୟ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ସେହିପରି -348 ଇଣ୍ଟୁ 1, ଏକରେ ଯେକୌଣସି ସଂଖ୍ୟା ଗୁଣି ହେଲେ ସେଇ ସଂଖ୍ୟା ହୋଇଥାଏ। ତାହେଲେ ପ୍ଲସ୍ 348। ତାହେଲେ ଉତ୍ତର ହେଇଗଲା ପ୍ଲସ୍ 348। 1 ନମ୍ବର ପ୍ରଶ୍ନ, -12 into 0 into -16। ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ, ଯେକୌଣସି ସଂଖ୍ୟା ସହିତ ବି ଯଦି ଶୂନ ଗୋଟେ ଗଣି ହେଇଯାଏ, ତାହେଲେ ସମୁଦାୟର ଉତ୍ତରଫଳ କେତେ ହେଇଯିବ? 0। ତାହେଲେ କିଛି ଭ୍ୟାଲୁ ରହିବ ନାହିଁ। ତାହେଲେ -12 into 0 into -16ର ଗୁଣଫଳ କେତେ ହେବ ପିଲାମାନେ? 0। 6 ନମ୍ବର ପ୍ରଶ୍ନକୁ ଯିବା, -8 into -15 into 10। ଏଇଥିରେ ତିନୋଟି ସଂଖ୍ୟା ଅଛି। ଆମେ ଆଉ କ'ଣ କରିବା? ପ୍ରଥମ ଦୁଇଟି ସଂଖ୍ୟାକୁ ଆଗ ଗୁଣନ କରିନେବା, ତାପରେ ଆମେ ତୃତୀୟ ସଂଖ୍ୟା ସହିତ ଗୁଣନ କରିବା। ଏଇଠି ତିନିଟି ସଂଖ୍ୟା ଥିଲେ ମଧ୍ୟ ଯେହେତୁ ଶୂନ ଥିଲା, ଆମେ ସିଧାସଳଖ ଶୂନ ଲେଖିଦେଇ ପାରିଲେ। କିନ୍ତୁ ଏଇଠି ଆମେ ପ୍ରଥମେ ପ୍ରଥମ ଦୁଇଟାକୁ ଗୁଣନ କରିବା, ତାପରେ ଆମେ ତୃତୀୟ ସଂଖ୍ୟା ସହିତ ଗୁଣନ କରିବା। ତାହେଲେ ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍, 15 ଗୁଣନ 8 ହେଇଗଲା 15 ଅଷ୍ଟା 120। ତାହେଲେ ଆମେ ଲେଖିନେବା 120 ଗୁଣନ 10। ତାହେଲେ ଶୂନ ଯେହେତୁ ଅଛି, ଆମକୁ ଗୁଣନ କରିବା ପାଇଁ ବହୁତ ସୁବିଧା ହେବ। ଆମେ ଖାଲି ସଂଖ୍ୟା ଗୁଡ଼ାକୁ ଗୁଣନ କରିବା। 12 ଏକ 12, 120ରେ ଗୋଟେ ଶୂନ ଥିଲା, 10ରେ ଗୋଟେ ଶୂନ, ଆମେ ସିଧାସଳଖ ଲେଖିନେବା ପଛପଟେ। ତାହେଲେ ଆମର ଉତ୍ତର ହେଇଗଲା 1200। 6 ଓ ଜ ନମ୍ବର ପ୍ରଶ୍ନ, ସେଇ ତିନିଟିକିଆ ଗୁଣନ ଅଛି। ଏହା ତୁମେ ପାଇଁ HW, ତୁମେ ନିଜେ କରିକିରି ଆମ କମେଣ୍ଟ ବକ୍ସରେ ଏହାର ଉତ୍ତର ଲେଖିକି ଜଣାଇବ। ଏବେ 6 ନମ୍ବର ପ୍ରଶ୍ନ ଆମେ ଦେଖିବା। ଏଥିରେ ଚାରୋଟି ସଂଖ୍ୟା ଅଛି, -1 into +2 into -3 into -4। ତାହେଲେ ପ୍ରଥମରେ ଆମେ ଦୁଇଟି ସଂଖ୍ୟା ଗୁଣନ କରିବା। ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍ ହେଇଗଲା, 1 ଇଣ୍ଟୁ 2, 2 1 2, ବା ଯେକୌଣସି ସଂଖ୍ୟାକୁ ଯଦି ଆମେ ଏକରେ ଗୁଣନ କରିବା, ସେଇ ସଂଖ୍ୟା ନିଜେ ହୋଇଥାଏ। ତା ପରବର୍ତ୍ତୀ -3 into -4 ଆମେ ଲେଖିନେବା। ତାପରେ ପୁଣି ଆମେ 2 ଆଉ 3କୁ ଗୁଣନ କରିବା। ପ୍ରଥମରେ ଆମେ ମାଇନସ୍ ମାଇନସ୍ ଗୁଣିଦେଲେ ପ୍ଲସ୍, 2 ଗୁଣନ 3 6, ଗୁଣନ -4। ତାହେଲେ ଆମେ ପାଇଗଲେ 6 ଗୁଣନ 4 24, ପ୍ଲସ୍ ମାଇନସ୍ ମାଇନସ୍, ତାହେଲେ -24 ହେଇଗଲା ଆମର ଉତ୍ତର। ତୁମ ପାଇଁ ଆଉ ଗୋଟିଏ HW ନିଅ ନମ୍ବର, -7 into -5 into -8 into -1। ଏହାର ଉତ୍ତର କେତେ ବାହାରିବ, ଆମର କମେଣ୍ଟ ବକ୍ସରେ ଲେଖି ଜଣାଇବ।
ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।